ଆସି ଓଁକାରେଶ୍ୱର ମନ୍ଦିର ପାଖରେ ପ୍ରଥମରୁ ଶିବଙ୍କୁ ପୁରା ଦର୍ଶନ କରିବେ ଏଠି। ହର ହର ମହାଦେବ। ଓହ, ଦେଖନ୍ତୁ ଶିବ ମୂର୍ତ୍ତି ତିଆରି ହେଇଛନ୍ତି, ପୁରା ବଢ଼ିଆ ମୂର୍ତ୍ତି ତିଆରି ହେଇଛନ୍ତି। ପୁରା ବଢ଼ିଆ ଭାବରେ ତିଆରି ହେଇଛନ୍ତି। ଗଛ ବି, ଗୁଆ ଗଛ ବି କଟା ହେଇନି ଏଠି, ମାର୍ବଲ ପଡ଼ିକି ତିଆରି। ଶୌଚାଳୟ ବି ଅଛି, ସବୁ ପ୍ରକାର ସୁବିଧା ଅଛି। କମଳା ଗଛରେ ଗୋଟେ କେତେ ବଡ଼ ପୁଣି ବାଲି ଗଦିଆ ହେଇଛି, ତିଆରି ହେଉଛି, କାମ ଚାଲିଛି, କାମ ଚାଲିଛି ପ୍ରଭୁଙ୍କର ସବୁ କାମ ଶିବଙ୍କ ଭିତର। ତେଲୁଗୁ ସବୁ ଆଇଛନ୍ତି। ଶୌଚାଳୟ ଅଛି, ସବୁ ସୁବିଧା ଅଛି ନା, ଦର୍ଶନ କରିବୁ ଯିବୁ ଆଉ। ଦେଖନ୍ତୁ ଭିତର ହେଉଛି, ଭିତର ଦୃଶ୍ୟ। ମୋବାଇଲ ପତ୍ର ସବୁ ଆଲାଉ ଅଛି। ପ୍ରଭୁ ଯେ ପ୍ରଭୁଙ୍କ ଶିବଙ୍କ ଡୋରି ଲାଗିଲା ଆଜି ଓଁକାରେଶ୍ୱର ମନ୍ଦିର ଦର୍ଶନ କରିବା, ଠାକୁରଙ୍କୁ ଦର୍ଶନ କରିକି ଯିବା।
ଚାଲିଗଲେ ଅଫିସ। ମୁଁ ଯେତେ ଆଉ କାଲି ଗୋଟେ କଥା କହିଲୁ, ବଡ଼ ଭାଇନା ମୋର, ମୁଁ ଭୁବନେଶ୍ୱର କମ୍ପାନୀରେ ଚାକିରି
ଇଏ ଶିବ ହନୁମାନଙ୍କ ମନ୍ଦିର। ଜାଗା ବଢ଼ି ତ ବଢ଼ିଆ ଜାଗା। ବାବା ଜୟ ପ୍ରଭୁ। ଚାରିଆଡ଼େ ମନ୍ଦିର ନା, ମହାଲକ୍ଷ୍ମୀ ମନ୍ଦିର। ମାନେ ସୁନ୍ଦର ଜାଗା ଏଇଟା, ସବୁଆଡ଼େ ମନ୍ଦିର ଅଛି। ଜାଗାଟା ପୁରା ଶାନ୍ତ ପରିବେଶ। ପୁରା ଶାନ୍ତ ପରିବେଶ। ଦେଖନ୍ତୁ ଚଢ଼େଇମାନଙ୍କ କିଚିରି ମିଚିରି ଶବ୍ଦରେ ପୁରା ଚଢ଼େଇ ଅଛନ୍ତି ତା ଭିତରେ। ଫୁଲ ଗଛ ଲାଗିଛି, ଘୋଡ଼ା ଏଠି ଯଜ୍ଞ ହେଉଛି କି କ'ଣ ହେଉଛି। ଆଉ ଏଇଟା ବାହାଘର ପାଇଁ ବଢ଼ିଆ ପ୍ଲେସ୍ ସବୁଠୁ। ଆସିବେ ଏଠି ବାହାଘର ପାଇଁ ବଢ଼ିଆ ପ୍ଲେସ୍ ଏଠି ଜାଗାଟା। ଓଁକାରେଶ୍ୱର ମନ୍ଦିର ଆସିବେ, ଦର୍ଶନ କରିବେ, ଆରାମସେ ବାହାରିକି ଯିବେ। ବାହାଘର ଫାହାଘର ଏଇଠି ହେବ, ସାଙ୍ଗେ ସାଙ୍ଗେ ପୁଅ। ମନ୍ଦିର ପୁରା ମସ୍ତ ମନ୍ଦିର ଭାଇ ହେଇଛି। ଭିତର ଦୃଶ୍ୟ କେମିତି ହେଇଛି ଦେଖନ୍ତୁ। ଓ ସୁନ୍ଦର ଜାଗା, ପୁରା ସୁନ୍ଦର, ପୁରା ମାନେ ମନ ମୋହିଲା ଭଳିଆ ଜାଗା। ମୁଁ ତ ଦେଖିନଥିଲି କେବେ, ଆଜି ପ୍ରଥମ ଆସିଛି ଓଁକାରେଶ୍ୱର। ଏଠି ପୂଜା ପାଉଛନ୍ତି ପ୍ରଭୁ ଶିବ ଠାକୁର ମହାପ୍ରଭୁ। ଏ ବାହାର ଦୃଶ୍ୟ ଆଉ। ସୁନ୍ଦର ଜାଗା ଭାଇ। ଏ ହେଉଛି ମେନ୍ ମନ୍ଦିର, ଏଠି ପୂଜା ପାଉଛନ୍ତି ନାଗରାଜ ପ୍ରଭୁ, ଦାନ ଗ୍ରହଣ। ଏଇଟା ହେଉଛି ମେନ୍ ଗେଟ୍ ଏପଟେ। ଏଇଟା ହେଉଛି ମେନ୍ ଗେଟ୍, ମନ୍ଦିର ମେନ୍ ଗେଟ୍ ଏଇଟା ଦେଖ।
ଜାଗା ସୁନ୍ଦର ଜାଗା, ପୁରା ମନ ମୋହିଲା ଭଳିଆ ଜାଗା ଅଛି। ତାକୁ କେଉଁ ଦିନର ପୁନଃ 5 ଟଙ୍କିଆ ନୋଟ ସବୁ ଅଛି। ଦୋଳି ଖେଳୁଛନ୍ତି, କେମିତି ତିଆରି ହେଇଛି ଦେଖ। ଗୋଟେ ମାଛ ମରିଯାଇଛି। ଯେ ପ୍ରଭୁ, ୟା ଭିତରେ ଦର୍ଶନ। ପୁରା ଲାଇଟ୍ରେ ପୁରା ବଢ଼ିଆ। ମାନେ ଦର୍ଶନ କରି ଆପଣ ମନ ପୁରା ମାନେ ମନ ମୋହିଯିବ। ବାବା, ପୁରା ଭୟ ଲାଗୁଛି ୟା ଭିତରକୁ ଆସିଲେ। ତିଆରିଛନ୍ତି ଯେ ମାନିବାକୁ ପଡ଼ିବ। ପୁରା ଲାଇଟ୍ ମାନେ ବଢ଼ିଆ ଲାଇଟ୍ ତିଆରି ହେଇଛି। ଗୋଟେ ଥର ଆସିବେ ଆପଣ, ଆଉ ଯିବାକୁ ଇଚ୍ଛା କରିବେନି। ପୁରା ଗୋଟେ ଥର ଆସନ୍ତୁ, ଦେଖନ୍ତୁ କୋଉ ଭଳିଆ ମୂର୍ତ୍ତି ତିଆରି ହେଇଛି। ମାନେ ମୁଣ୍ଡ ଖରାପ ମୂର୍ତ୍ତି କୋଉ ଭଳିଆ ତିଆରି ହେଇଛି ଦେଖନ୍ତୁ। କାହିଁ ଏମିତି ବାବୁ, ମାନେ ଜୀବନରେ ଆଉ କିଛି ଦରକାର ନାହିଁ, ଏଇ ସୁଖ ତ ଆଉ କିଛି ସୁଖ ଦରକାର। ଏଠି ଚିତ୍ର ଅଙ୍କା ହେଇଛି, ଅଙ୍କା ହେଉଥିବ ଚିତ୍ର, ମାନେ ସବୁ ନୂଆ ତିଆରି ହେଇଛି। ଆଉ ଏଣ୍ଟ୍ରି କରିଥିଲେ। ଏ ଜଗନ୍ନାଥ ଏଇଠି ପ୍ରଭୁ ଇଏ କରିଥିଲେ। ହଁ, ଗୋରୁ କାଇଁ କାଇଁ ଯେ
ଭିତରକୁ ଆସନ୍ତୁ।
ଜଗନ୍ନାଥ ଚକ। ବଢ଼ିଆ ମନ୍ଦିରଟା ହେଇଛି। ଆଉ ଏ ପ୍ରଭୁଙ୍କ ନାମ କୀର୍ତ୍ତନ ଚାଲିଛି ଏଠି। ନାମ କୀର୍ତ୍ତନ ଚାଲିଛି ପ୍ରଭୁଙ୍କର। ଯେଉଁମାନେ ଆସିନାହାନ୍ତି ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ ଓଁକାରେଶ୍ୱର ମନ୍ଦିର ପୁରୀ। ଭାଇ, ସବୁ ଜାଗା ଭୁଲିଯିବେ ଆପଣ ତ, ବାହାରେ ଯାଉଥିବେ, ବିଦେଶ ଯାଉଥିବେ, କିନ୍ତୁ ଏମିତି ଜାଗା କେଉଁଠି ପାଇବେନି। ଦେଖ, ପୁରା ନିଶ୍ଚିନ୍ତ ମୋବାଇଲ କିନ୍ତୁ ଧରିକି ପୁରା ଉଠୁଛି। ହେଲେ ବୋଉଲୋ। ମାନେ ପାଟି ଭିତରେ ପଶିକି ଯିବ, ଶିବଙ୍କୁ ଦର୍ଶନ କରିକି ଆସିବ ସେ ଭିତରେ। ପଚାରିଲେ ଭିଡ଼ିଓ ଭିଡ଼ିଓ ଥିଲି ମାନେ ମୁଁ କେବେ ଆସିନଥିଲି, ଆଜି ପ୍ରଥମ ଥର। ମୁଁ ବି ଦେଖିନଥିଲି ଜାଗା କେମିତି କ'ଣ, ପ୍ରଥମ ଥର ଆଜି ଦର୍ଶନ କରିକି ଯାଉଛି। ସେ ପ୍ରଭୁ, ଗଛ ଦେଖ କୋଉଠି ଅଛି। ଗୋଶାଳା, ଗାଈ ବି ଅଛନ୍ତି ଏଠି, ମହାପ୍ରଭୁଙ୍କ ଗାଈ ବି ଅଛନ୍ତି, ସେବା ବି ଚାଲିଛି, ବଇଛନ୍ତି, କୁଣ୍ଡା ତୋରାଣି ସବୁ ଦିଆଯାଉଛି। ଗୋମାତାକୁ ଖାଇବାକୁ ଦେବ, ଏଠି ବିଡ଼ା ନେବେ, ଦେବେ ତାଙ୍କୁ। ବାବାରେ, ସମସ୍ତେ ପୁରା ଖାଇବେ।
ଛୋଟ ପିଲାଟା ଖାଇବାକୁ ଦେଉଛି ତାକୁ ଗାଈକି। ଯଦି ଗାଈ ଖାଇବାକୁ ଦେବା କଥା ଏଇଠି ଆସିବେ, ଆରାମସେ ଘରୁ ନେଇକି ଆସିବେ। ଏଇଠି ଛଣ ଫଣ ସବୁ ବିକା ହେଉଛି, ଗାଈଙ୍କୁ ଖାଇବାକୁ ଦେବେ, ଘରକୁ ଯିବେ। ଆସନ୍ତୁ ଦେଖିବା ଲିଙ୍ଗ ଦେଖିବା। ପୁରା ଦର୍ଶନ କରିସାରିଲେଣି ସବୁ। ଓଡ଼ିଶାରେ ଯେତିକି ଲିଙ୍ଗ ସବୁତିକି ଏଇଠି ଦେଖିବା ପାଇଁ ଓଁକାରେଶ୍ୱର ମନ୍ଦିରରେ। ଫ୍ୟାନ୍ ଫ୍ୟାନ୍ ଲାଗିଛି, ସବୁ ଲାଗିଛି। ଦେଖନ୍ତୁ, 108 ଲିଙ୍ଗ। ବିଶେଶ୍ୱର, ସବୁ ଶିବଙ୍କ ନାଁ ଲେଖା ହେଇଛି। ଜଳେଶ୍ୱର, ଯୋଗେଶ୍ୱର, ଗଙ୍ଗାଧର, ଜଟେଶ୍ୱର, ଆଉ ପିନାକେଶ୍ୱର, ଭଦ୍ରେଶ୍ୱର, ଲିଙ୍ଗରାଜ। ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏଇଠି ଦର୍ଶନ କରିବେ। ଅଘୋରେଶ୍ୱର, ଜଗଦୀଶ୍ୱର, ମହେଶ୍ୱର, ସବୁ ଖାଲି ସ୍ୱର। ଗୋରେଖନାଥ, ପ୍ରଭୁ ଗୋରେଖନାଥ ମହାପ୍ରଭୁ, ଅମ୍ବିକାଶ୍ୱର, କୈଳାସନାଥ, ଅଗ୍ନିଶ୍ୱର, ସୋମନାଥ, ମଲ୍ଲିକାର୍ଜୁନ, ମହାକାଳେଶ୍ୱର, ଓଁକାରେଶ୍ୱର, ଓଁକାରେଶ୍ୱର ମହାପ୍ରଭୁ। ବୈଦ୍ୟନାଥ, ଭୀମେଶ୍ୱର, ଘୃଷ୍ଣେଶ୍ୱର, ନୀଳକଣ୍ଠେଶ୍ୱର, ଅଷ୍ଟଶମ୍ଭୁ, ରଘୁପତୀଶ୍ୱର, ଭାବକୁଣ୍ଡଳେଶ୍ୱର, ନାଗେଶ୍ୱର, ଏ ରହିଛନ୍ତି ଈଶାନେଶ୍ୱର, ବାବା ହରିଆ ବୁଢ଼ା, ହରିଆ ବୁଢ଼ା ଠାକୁର ଯେଉଁ ଆପଣ ଯାଉଥିବେ, ହରିଆ ବୁଢ଼ା ହରି ସହଦେବ ଯେଉଁ ସେଟା ଥାଏ। ବାଲି କପିଳେଶ୍ୱର, ବାବା ଇନ୍ଦ୍ରେଶ୍ୱର, ମାନେ ସବୁ ଶିବଙ୍କର ଏଠି ମୂର୍ତ୍ତି ସ୍ଥାପନ କରାଯାଇଛି। ଆଖଣ୍ଡଳମଣି, ପଞ୍ଚନାଗେଶ୍ୱର, ଆଖଣ୍ଡଳେଶ୍ୱର, କାଳଭୈରବୀ, ନାଗରାଜ। ଆଉ ଏଇଠି ଅଛନ୍ତି ଗୁପ୍ତେଶ୍ୱର। ଦେଖନ୍ତୁ, ପୁଣି ଏଠି ବଡ଼ ଶିବଲିଙ୍ଗ ଗୋଟେ ବଇଛି, ପୁଣି ଏପଟେ ବଇଛି। ତାପରେ ଚନ୍ଦ୍ରଶେଖର, ଅର୍ଦ୍ଧଲିଙ୍ଗେଶ୍ୱର, ବେଲେଶ୍ୱର, ଯଜ୍ଞେଶ୍ୱର, ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ମାନେ ପାଞ୍ଚଟା ଲିଙ୍ଗ, ପଞ୍ଚଲିଙ୍ଗେଶ୍ୱର। ମାନେ ସବୁ ପ୍ରକାର ମୂର୍ତ୍ତି ସବୁ ସ୍ଥାପନ ହେଇକି ଅଛି ପୁରା ଶିଳା। ନୀଳକଣ୍ଠେଶ୍ୱର, ବାବା ବାୟାଶ୍ୱର, ବାବା ବିରୂପାକ୍ଷ, ଅନଳେଶ୍ୱର, ସଦାଶିବ, କାମକେଶ୍ୱର, କ୍ଷେତ୍ରପାଳ, ବାନମ୍ବର, ମାନେ ମୋ ନାଁଟା ବି ଏଥିରେ ଅଛି। ନନ୍ଦିକେଶ୍ୱର, ଶିବଲିଙ୍ଗ, ସବୁ ଶିବଲିଙ୍ଗ ଏଠି ସ୍ଥାପନ କରାଯାଇଛି। ସିକୁରିଟି ଗାର୍ଡ଼ ଆରାମସେ ଜଗିଛନ୍ତି, ସିକୁରିଟି ଗାର୍ଡ଼ ବି ଜଗିଛନ୍ତି, ସମସ୍ତେ ଅଛନ୍ତି ଏଠି। ଯେତେ ଶିବଲିଙ୍ଗ ସବୁ ଏଠି ଅଛି। ମାନେ ପଦ୍ମଲୋଚନ, ମାନେ ସବୁ ଶିବଙ୍କ ନାଁ ଦିଆଯାଇଛି। ପଦ୍ମଲୋଚନ, ନାଗେଶ୍ୱର, ସବୁ ଶିବଙ୍କ ନାଁ ଦିଆଯାଇଛି ପୁରା ଟୋଟାଲ ଚାରିଆଡ଼େ। ଭାଇ, ଏମିତି ଜାଗା କେଉଁଠି ମିଳିବ? କ୍ୟାମେରା ବି ଲାଗିଛି ସବୁଆଡ଼େ। ସେ ରେକର୍ଡ଼ିଂ କଲାଣି, ଶିବଙ୍କ ନାଁ ପକେଇକି ଗୋଟେ ରେକର୍ଡ଼ିଂ କରୁଛି, ଦେଖୁନ ତାକୁ। ସେ ତ ବାହାରକୁ ଗଲେ ପୁଣି କଥା ହେବା। ସବୁ ଶିବଙ୍କ ଏଠି ଦେଖି ଦର୍ଶନ କରିସାରିଲେ ପୁଣି ବାହାରକୁ ଯାଇକି ଦେଖିବ। ପୁଣି ଶିବଙ୍କ ଏଇଟା ଇଏ କରିବ, ଗୀତ କରିବ ନା। ଦର୍ଶନ ସରିଗଲା ଠାକୁରଙ୍କୁ, ଦର୍ଶନ ଚାଲିଛି ଏଠି। ଏଠି ହେଉଛି ଠାକୁରଙ୍କ ଭଣ୍ଡାର ଘର। ଆଉ ଏଠି ଭୋଗ ପାଇଁ ପ୍ରିପାରେସନ୍ ସବୁ ଚାଲିଛି। ଏ ମୁଣ୍ଡ ଖରାପ ମନ୍ଦିର। ଚୁଲି ଲାଗିଗଲା ସେପଟେ ରୋଷ ଘର। ମାନେ ଯିବାକୁ ଇଚ୍ଛା ହଉନି, ଇଚ୍ଛା ହେଉଛି ମାନେ ଏଇଠି ଖାଇକି ଏଇଠି ଶୋଇପଡ଼ନ୍ତି, ଏଇଠି ଦେଲେ ବାବା ହେଇକି ଏଇଠି ରହିଯାଆନ୍ତି। ଆଉ କାହିଁ ଘରକୁ ଯିବି? ଘର ଦ୍ୱାର କ'ଣ ହେବ ଯେ? କ'ଣ ଘର ଦ୍ୱାର କିଛି ନାହିଁ। ଏଠି ବାବା ହେଇକି ଏଇଠି ଆରାମସେ ରହିଯାଆନ୍ତି, ଏଇଠି ଶୋଇପଡ଼ନ୍ତି ଠାକୁରଙ୍କ ପାଖରେ। ମୁଣ୍ଡ ଖରାପ ଜାଗା ଭାଇ। ଯଦି ଆସିନାହାନ୍ତି ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ ଓଁକାରେଶ୍ୱର। ମାନେ ବିଷୟ କ'ଣ, ସବୁ ଶିବଙ୍କ ମୂର୍ତ୍ତି ବି ଅଛି, ଶିବଙ୍କ ମାନେ ଲିଙ୍ଗ ସବୁ ଶିବଙ୍କ ଲିଙ୍ଗ 108 ନା କେତେ ଶିବଙ୍କ ଲିଙ୍ଗ ପୁରା ସ୍ଥାପନ କରାଯାଇଛି ଏଠି। ମାନେ ଭିତରେ ତ ଏମିତି ଅଛି ଦୃଶ୍ୟ। ଆଉ ପୁରା ଆରାମସେ ଆପଣ ଦର୍ଶନ କରିବେ ଯିବେ ଠାକୁରଙ୍କୁ, ପୁରା ଆରାମସେ ଦର୍ଶନ କରିକି ଯିବେ ଠାକୁରଙ୍କୁ। ଏଠି ଦେଖନ୍ତୁ ଧ୍ୱନି ଲାଗିଛି, ଠାକୁରଙ୍କ ଧ୍ୱନି ଏଠି ଲାଗିଛି ପୁରା ସବୁବେଳେ। ଦର୍ଶନ କରିବେ ଆରାମସେ ଆସନ୍ତୁ, ଯଦି ଆସିନାହାନ୍ତି ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ।
ବହୁତ ସୁନ୍ଦର ଜାଗା ଭାଇ। ଏମିତି ଜାଗା ମୁଁ ତ କେବେ ଆସିନଥିଲି ଏଠିକି। ଆଜି ହଠାତ୍ ଡୋରି ଲାଗିଲା ଶିବଙ୍କର, ପଳେଇ ଆସିଲି। ପ୍ରଭୁ ଜଗନ୍ନାଥ କାଳିଆ ଡାକୁଛି, ଯୁଆଡ଼େ କାଳିଆ ଡାକୁଛି ସିଆଡ଼େ ଆମେ ଚାଲୁଛୁ। ଏଇଟା ହେଉଛି ମେନ୍ ଗେଟ୍। ଏଇଟା ବୋଧେ ଅନୁମାନ, ଏଇଟା ମେନ୍ ଗେଟ୍। ଚାରି ହଂସ। ହଁ, କ୍ୟାମେରା ଲାଗିଛି। ଏଇଟା ମେନ୍ ଗେଟ୍। ଆଉ କେତେଟା ହଂସ? ତମ ଭିତରୁ କିଏ ବଡ଼? ହଁ, ଆରେ ତମମାନଙ୍କ ଭିତରୁ ବଡ଼ କିଏ? ଗୋଶାଳା ତ ସେଠି ଦେଖିଥିଲେ, ଏଠି ହଂସଶାଳା ଦେଖନ୍ତୁ। ଆରେ ବଡ଼ କିଏ ତମ ଭିତରୁ? ଅଣ୍ଡିରା କିଏ, ମାଇ କିଏ, କାହା ସ୍ୱାମୀ କିଏ?
କାହା ସ୍ତ୍ରୀ କିଏ କହିଲୁ?
କାହା ସ୍ତ୍ରୀ କିଏ? ହଁ, ମନାଲିସା ସ୍ତ୍ରୀ କିଏ? ଆଉ ମନି ସ୍ୱାମୀ କିଏ? କିଏ କୋଉଟା କାହା କହିବ ନା ନାହିଁ? କହୁଁ, ଆରେ କହୁନ, ଆରେ କହୁନ। ଆଇଲା ବୋଉଲ, ଏ ଯେମିତି ହଉଛି ଖାଇଦବ, କାମୁଡ଼ି ଦବ।
ଏଇଟା ସପ୍ତଫେଣୀ ଗଛ।
ସପ୍ତଫେଣୀଟା?
ଏ ନା, ଆମର କ'ଣ ଏଇଟା କ'ଣ ଅଛି ସପ୍ତ
ମାନେ ଏଇଟା କୋଉ ଗଛ କିଏ କହିପାରିବ?
ଏଇଟା ମୋ ମନେ ପଡୁନି ବା, ନାଗ ଫୁଲ ନା କ'ଣ ଏମିତି ଗୋଟେ।
ନାଗଚମ୍ପା?
ନାଗଚମ୍ପା।
ହଁ, ନାଇଁ, ନାଗଚମ୍ପା ନାଇଁ।
ଗଛ। ହଁ, ନାଗ।
ତା ରେଡ଼ିରେ ଫଳ।
ନାଗଫେଣୀ ଗଛ।
ହଁ।
ନାଗଫେଣୀ।
ଏ ଫଳ ଭିତରୁ କ'ଣ ବାହାରିବ କିରେ?
କେଜାଣି, ମୁଁ ଜାଣିନି।
କହୁଛି ନାଗଫେଣୀ ଗଛ। ଠାକୁରଙ୍କ ଦର୍ଶନ ସରିଗଲା, କିନ୍ତୁ ସବୁଠୁ ବିଶେଷ ଆକର୍ଷଣ ଚଢ଼େଇମାନଙ୍କ କିଚିରିମିଚିରି ଶବ୍ଦ, ମାନେ ଯେଉଁ ଶବ୍ଦ କି ଆପଣ ଶୁଣିବାକୁ ପାଇବେନି ଘରେ ରହିଲେ। ଆପଣ ଆସନ୍ତୁ, ଚଢ଼େଇମାନଙ୍କ ଶବ୍ଦ ଶୁଣନ୍ତୁ। ଦେଖନ୍ତୁ, ମୋ ପଛଆଡ଼େ ଅଛନ୍ତି ଚଢ଼େଇ। ଓ ଦେଖ ପୁରା ଏ କେତେ ଚଢ଼େଇ ଅଛନ୍ତି ଏଥିରେ, ସବୁ ଶୋଇପଡ଼ିଛନ୍ତି। ଚଢ଼େଇ କେତେ ଅଛନ୍ତି, ସବୁ ଶୋଇପଡ଼ିଛନ୍ତି ଏ ଭିତରେ। ଦେଖୁଛ ନା, ସବୁ ଶୋଇପଡ଼ିଛନ୍ତି। କେତେ ପ୍ରକାର ଚଢ଼େଇ ଅଛନ୍ତି, କିଚିରି ମିଚିରି ଶବ୍ଦରେ ଆପଣ ଜାଣିପାରୁଥିବେ। କେମିତି ବଇଛି ଦେଖ, ମିଟୁ ବଇଛି। ତାଙ୍କ ପାଇଁ ସବୁ ବନ୍ଧା ହେଇଯାଇଛି, ଖାଦ୍ୟ ବି ଥୁଆ ହେଇଛି। ଏ ଭିତରେ ଛୁଆ ବି ଦେଉଛନ୍ତି, ଅଣ୍ଡା ବି ଦେଉଛନ୍ତି ଏ ଭିତରେ। ଦେଖ ବାବାରେ। ଦେଖ ଭାଇ, କେତେ ଚଢ଼େଇ। ମାନେ ଖାଦ୍ୟ ବି ପୁରା ପ୍ରବଳ ପଡ଼ିଯାଇଛି ଏଥିରେ, ଯାହା ଖାଇଲେ ଆଉ। ଖାଦ୍ୟ ପୁରା ପଡ଼ିଯାଇଛି, ଯାହା ଖାଇଲେ। ଯିଏ ଯେତେ ଖାଇପାରିବ, ଯିଏ ଯେତେ ଯାହା କରିପାରିବ। ଓହ, ତା ଭିତରେ ଗୋଟେ ପଶିଗଲା। ଦେଖ, ଅଣ୍ଡା ଦେଉଛନ୍ତି ତା ଭିତରେ, ସବୁ ଅଣ୍ଡା ଦେଉଛନ୍ତି। ଏ ତା ଭିତରେ ବି ପଶୁଛନ୍ତି। ତା ମୁହଁ ତିଆରି ହେଇଛି, ପୁରା ବଡ଼ ରୁମ୍ଟା ହେଇଛି। ବଇଛନ୍ତି ଉପରେ, ଦେଖ ଉପରେ କେମିତି ବଇଛନ୍ତି, ଉପରେ ପୁରା ବଇଛନ୍ତି କେତେ। ମାନେ ଏଇଭଳି ଚଢ଼େଇ ଆଉ ଦେଖୁଥିଲେ ମାନେ ନାହାନ୍ତି ଆଉ। ତଳେ ପୁରା ବଡ଼ ଚଢ଼େଇ ଦେଖ, ତଳେ ପୁରା ମାନେ ବାବାରେ, ଏଇଟା ଡିସ୍କୋ ଚଢ଼େଇ ଏଠି ଗୋଟେ ବଇଛି ମିଟୁ। ଓ ଦେଖ, ରଡ଼ୁ କାମୁଡ଼ୁଛି। ଆରେ କାମୁଡ଼ୁଛି କାହିଁକି? ମାନେ ଗୋଟେ ଉଡ଼ିକି ପଳାଉଛନ୍ତି ଏପଟେ ଇଏ। ତାଙ୍କ ପାଇଁ ସେଥିପାଇଁ ଛୋଟ ଜାଲି ଦିଆହେଇଛି। ଏ କାମୁଡ଼ି ସବୁ ଭାଙ୍ଗି ଦେଉଛନ୍ତି। ଏ ଘରେ କ'ଣ ଅଛନ୍ତି? ଏ ଘରେ ନାହାନ୍ତି କିଛି। ଏ ଘରେ ବି ଅଛନ୍ତି ଗୋଟେ ପ୍ରକାର ଚଢ଼େଇ। ଇଏ ବସା କରୁଛି, ଇଏ ବସା ନେଉଛି, ବସା କରିବ। ଦେଖ, ଗୋଟେ ଅଣ୍ଡା ଦେଉଛି, ଦେଖ। ଦେଖ, ଇଏ ଅଣ୍ଡା ଦେଉଛି ଏଠି ଭିତରେ। ବସା ତାର ସଂଗ୍ରହ କରିକି ଆଣିକି ଥୋଉଛି ଏଠି। ଦେଖିବ ନା, ଆସିବ ସେନି। ସେ ପର ଗୋଟେଇକି ଆଣିକି ଏଠି ଥୋଉଛି, ପୁଣି ଅଣ୍ଡା ଦେଇକି ଯାଉଛି, ବସା ତିଆରି କରିକି ଯାଉଛି ପୁଣି ଆଉ। ଦେଖିବ, ସେ ଆସିବନି ସେଠି, ଉଡ଼ିକି ଆସିବନି, ପର ଖୋଜୁଛି। ଏବାରେ ଚୁଇଁ ଚୁଇଁ ଚଢ଼େଇ, ପୁରା ଚୁଇଁଛି। ଚାରିଆଡ଼େ ଦୃଶ୍ୟ ତ ଏମିତି ଦେଖିଲେ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କୁ ଓଁକାର ସ୍ୱର ରାଣ ଜମା ସବସ୍କ୍ରାଇବ୍। ଜାଗା ହୁଏ ମସ୍ତ ଜାଗା, ଆସନ୍ତୁ ଦର୍ଶନ କରିକି ଯାଆନ୍ତୁ। କୁନୁକୁଡ଼ା ହଜିଗଲା ଭିତରେ। କେତେ ଲୋକ ହେଇଗଲେ, ମାନେ କେହି ନଥିଲେ ଲୋକ, ପୁରା ପ୍ରବଳ ଲୋକ ହେଇଗଲେ ଏ ଭିତରେ। କୁନୁକୁଡ଼ା ପଳେଇଲା।
ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ କୃବାନେତରମନ୍ତି। ଭିଡ଼ିଓଟା ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନ୍ଦିର ତ ପାଖାପାଖି ହେଇଗଲୁ ଆମେ ଦର୍ଶନ। ଆଉ ଯୁଆଡ଼େ ଯାହା ଦର୍ଶନ ବାକି ଅଛି ସେତକ ରହିଲେ ଆପଣମାନେ ସାରିକି ଯିବେ। ଯେଉଁମାନେ ଆସିନାହାନ୍ତି, ଯେଉଁମାନେ ବି ଆସିନାହାନ୍ତି, ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ ମନ୍ଦିରକୁ। ଆଉ ଅଧେ ଆପଣଙ୍କ ପାଇଁ ରଖିଦେଇକି ଯାଇଛି, ଆଉ ଅଧେ ଆପଣମାନେ ସାରିଦେଇକି ଯିବେ ଦର୍ଶନ କରିକି। ଆଉ କେତେ ଲୋକ ଆସିଗଲେ ଦେଖନ୍ତୁ। ଏବେ ଆମେ ଏକ୍ଜିଟ୍ ହେବା। କୁନୁ ବାହାରକୁ ପଳେଇଲେଣି। ଆଇଲା। ନୁଚେ ନୁଚେ ମୋବାଇଲ ରେକର୍ଡ଼ିଂ କରୁଛି, କିନ୍ତୁ ନୁଚେ ନୁଚେ କାହିଁକି ବାଡ଼େଇବ ଯେମିତି ଘରେ ବାଡ଼େଇ କହିବ କହିଲ। ସବୁଆଡ଼େ ପୁରା ଦର୍ଶନ ଭାଇ ସରିଗଲା।
ଏବେ ତ ଆମ
ଏ ପୁରା ଜାଗାଟା ପୁରା ମସ୍ତ। ଏଠି କ'ଣ ହେଉଛି କହିଲୁ? ଖାଇବା ପିଇବା ଏଠି ହେଉଛି ନା? ହଁ, ଏଠି ଖାଇବା ପିଇବା ଆଉ ମିଲ୍ ଏଠି ସବୁ ହେଉଛି। ମିଲ୍ ଏଠି ଖାଇବେ ସବୁ ମିଶିକି ଖାଇବା ପିଇବା ହେଇଗଲା, ମାନେ ପୁରା ମନ ମୋହିଗଲା ଏଠିକି ଆସି। ଏଇଟା ମୁଁ କେବେ ଜୀବନରେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ଏଠି ଦର୍ଶନ କରି ପୁରା ମନ ପୁରା ଦିଲ ଖୁସ। ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଏବେ ବାହାରିଲୁ ଆମେ, ଚାଲ ବାହାରକୁ ଯିବା। ଆସିଲୁ, ଦର୍ଶନ ସରିଗଲା ମନ୍ଦିର ଭିତରେ, ପୁରା ବାହାରକୁ ଆସିଲୁ। ଏବେ ଘରକୁ ଯିବା। ଆଉ ଜୟ ଜଗନ୍ନାଥ, ଜୟ ଓଁକାର ସ୍ୱରେ।